ଭିଡ଼ିଓ ଆରମ୍ଭରୁ କହୁଛି, ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆଜି ଆମେ ଯେଉଁ 1 ମାର୍କସ୍ ଏବଂ 2 ମାର୍କସ୍ ମୋଟ ଉପରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ତ ଏଇ ଭିଡ଼ିଓରେ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ? ତ ଏଇ ଯେଉଁ ପ୍ରଶ୍ନ ମୁଁ ଆଲୋଚନା କରିବି, ଆର ଭିତରେ ହିଁ ଆସିବ। ଅନ୍ୟଥା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଏତେ ଆମେ ଟାଇମ୍ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ? କିଛି ଆବଶ୍ୟକ ନାହିଁ, କିଛି ବାଡ଼ି ହେବା ଆବଶ୍ୟକ ନାହିଁ। ଯାହା ବି ମୁଁ ବର୍ତ୍ତମାନ ତୁମକୁ କହିବି 1 ମାର୍କସ୍, 2 ମାର୍କସ୍, ତ ଯଦି ଗୋଟେ ପିଲା ଏତିକି ମନେ ରଖୁଛି, ଦେନ୍ ତାର ନିଶ୍ଚୟ 100% ଲେଖିଦେଉଛି ପିଲାମାନେ। ତୁମେ ଏକ୍ଜାମ୍ ଦେଇକି ଆସିବ କି କହିବ, ନାଇଁ ସାର୍, ଆପଣ ଯାହା କହିଲେ ଠିକ୍, ଭୁଲ କହିଥିଲେ। 100% ସେ ଏଥିରୁ ହିଁ ପ୍ରଶ୍ନ ଆସିବ ପିଲାମାନେ। ଠିକ୍ ଅଛି? ଯାହାଟା ଯାହା କହିବି ତାକୁ ମନେ ରଖ, ସେତିକି ସେ ମନେ ରଖ, ସେତିକି ତାକୁ ଘୋଷିଦେବ। ଠିକ୍ ଅଛି ପିଲାମାନେ? ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅନ୍ୟଥା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଏତେ ବିଚଳିତ ହେବା ଆବଶ୍ୟକ ନାହିଁ, ଏତେ ୱରିଡ୍ ହେବା ଆବଶ୍ୟକ ନାହିଁ, ଏତେ ଟାଇମ୍ ମଧ୍ୟ ୱେଷ୍ଟ କରିବା ଆବଶ୍ୟକ ନାହିଁ। ଆଲୋଚନା କରିବା। ଦେନ୍ ମୁଁ ଅଲରେଡ଼ି ସବୁ ଲଙ୍ଗ କ୍ୱେଶ୍ଚନ୍ ରିଲେଟେଡ଼ କହିସାରିଛି। ସେ ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ମଧ୍ୟ ଭିଡ଼ିଓ ଦେଖିନେବ। ଆଜି କ'ଣ କରିବା ନା କେବଳ 1 ମାର୍କସ୍, 2 ମାର୍କସ୍ ଏଇ ଗୋଟେ ଭିଡ଼ିଓ ସାରିଦେବା। ଠିକ୍ ଅଛି? ଦେଖିବା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ତୁମେ ତାକୁ ପାଟର୍ନ କହିଦେଉଛି। ତୁମମାନଙ୍କର 1 ମାର୍କିଆ ଆସିବ କେତୋଟି ପିଲାମାନେ? ସାତୋଟି ପ୍ରଶ୍ନ ଆସିବ। ତୁମମାନେ କେତୋଟି ଉତ୍ତର ଦେବ ନା ପାଞ୍ଚଟି ଉତ୍ତର ଦେବ। 2 ମାର୍କିଆ କେତୋଟି ପ୍ରଶ୍ନ ଆସିବ? ସାତୋଟି ପ୍ରଶ୍ନ ଆସିବ। ତୁମେ ଉତ୍ତର ଦେବ କେତୋଟି ନା ଆମରି ପାଞ୍ଚଟି ଉତ୍ତର ଦେବ। ଏ କେତେ ହେଲା? 1 ମାର୍କ କେତେ ହେଲା? ପାଞ୍ଚଟି, 5 ମାର୍କ। 5 ମାର୍କ ଆମର 2 ମାର୍କିଆ ପାଞ୍ଚଟି କେତେ ହେଲା? 10 ମାର୍କ। ଆଉ ଯେଉଁ 10 ମାର୍କ ରହିଲା, ପାଞ୍ଚଟା 5 ମାର୍କିଆ ଯେଉଁ କେତେଟା ଆସିବ ପିଲାମାନେ ନା ଚାରୋଟି ଆସିବ। ମାତ୍ର ତୁମେ କେଇଟା ଦୁଇଟା କରିବ, କେତେ ହେଲା? 10 ମାର୍କ ହେଇଗଲା। 10 10 20, 5 25 ହେଇଗଲା। 1 ମାର୍କ ଆସ ସାତୋଟି, ତାହେଲେ ତୁମେ ଦୁଇଟା ଛାଡ଼ିବ, ତୁମେ ତା ଦେହରୁ ପାଞ୍ଚଟା ଉତ୍ତର ଦେବ। 2 ମାର୍କ ଆସ ସାତୋଟି, ତା ଦେହରୁ ଦୁଇଟା ଛାଡ଼ିବ, ତା ଦେହରୁ ପାଞ୍ଚଟା ଉତ୍ତର ଦେଲେ 10 ମାର୍କ ମିଳିଯିବ। ଏବଂ 5 ମାର୍କ ଆସିବ କେତୋଟି ନା ଚାରୋଟି ଆସିବ, ମାତ୍ର ଦୁଇଟି କରିବ। ଠିକ୍ ଅଛି ପିଲାମାନେ? ତ ବିଚଳିତ ହେବା ଆବଶ୍ୟକ ନାହିଁ, ଯେତିକି କ୍ଲାସ୍ ସେତିକି କାଫି ପିଲାମାନେ। ଠିକ୍ ଅଛି? ତ ଅନ୍ୟଥା ଏତେ ୱରିଡ୍ ହେବା ଆବଶ୍ୟକ ନାହିଁ କି ତୁମମାନେ କେହି ବି ଏଥିକ୍ସ ଭ୍ୟାଲୁଜରେ ଫେଲ୍ ହେବନି କି କାହାର ବ୍ୟାକ୍ ମଧ୍ୟ ଲାଗିବ ନାହିଁ। ଟେନସନ୍ ନିଅନି ଯଦି ଗୋଟେ ପିଲା କ୍ଲାସ୍ କରୁଛି। ଠିକ୍ ଅଛି ପିଲାମାନେ? ଆରମ୍ଭ କରିବା। କହିଲା ଡ୍ୟାସ୍ ହେରୋଇନ୍ ପ୍ରକାରର ଡ୍ରଗ୍ସ। ପିଲାମାନେ, କିଏ? ପପି। ମନେ ରଖ, ପପି ଗୋଟେ କ'ଣ ନା ହେରୋଇନ୍ ପ୍ରକାରର ଡ୍ରଗ୍ସ। ଠିକ୍ ଅଛି ପିଲାମାନେ? ଏଠି ପ୍ର ଲାଗିବା କଥା, ସେ ପ କରିଦେଇଛି, ପକାର କରିଦେଇଛି। ତ ପପି ଗୋଟେ କ'ଣ ନା ହେରୋଇନ୍। ଠିକ୍ ଅଛି ପିଲାମାନେ? ଆକୁ ମନେ ରଖ ପିଲାମାନେ, ହେରୋଇନ୍ ଆସ କିନ୍ତୁ ପପି ମନେ ଗଲା ପିଲାମାନେ। ତାପରେ ଡ୍ୟାସ୍ ହେଉଛି ଏକ କ'ଣ ନା ଓପିଏଟ୍ ନାର୍କୋଟିକ୍। ପିଲାମାନେ, କ'ଣ ନା ଅଫିମ। ଏ ଯେଉଁ ଓପିଏଟ୍ ନାର୍କୋଟିକ୍ ଏଇଟା କ'ଣ ପିଲାମାନେ ନା ନିଦ୍ରାକାରକ ଗୋଟେ ଆମରି କ'ଣ ପିଲାମାନେ, ଯେଉଁ ରାସାୟନିକ ଦ୍ରବ୍ୟ ଯେଉଁଟା ନାର୍କୋଟିକ୍ଟା କ'ଣ ନା ନିଦ୍ରାକାରକ ଯେଉଁଟା, ଏଇଟା ତୁମେ ଦେଖିବ କହିଛି, ଯେତିକି କହୁ ସେତିକି ମନେ ରଖ ପିଲାମାନେ। ପପି କ'ଣ କିରେ ନା ଆମର ହେରୋଇନ୍, ଆଉ ଅଫିମ କ'ଣ ନା ଓପିଏଟ୍ ନାର୍କୋଟିକ୍। ଠିକ୍ ଅଛି ପିଲାମାନେ? ତାପରେ ଉତ୍ତେଜକ କୋକେନ୍ ଡ୍ୟାସ୍ ମିଳିଥାଏ ପିଲାମାନେ, କ'ଣ ନା ଏରିଥ୍ରୋସିଲିକିନ୍। ଉତ୍ତେଜକ କୋକେନ୍ରୁ କ'ଣ ମିଳିଥାଏ ଆମକୁ? ଏରିଥ୍ରୋସିଲିକିନ୍ ମିଳିଥାଏ। ଆକୁ ସବୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ା ତୁମେ ଯିଏ କହିବ ସାର୍ ଏଗୁଡ଼ା ବୁଝିବି, ଏତେ ବୁଝିଲା ବେଳେ ପାଠ ଏଥିରେ କିଛି ନାହିଁ ନା। ଏସବୁ ଆମରି ତୁମମାନଙ୍କର ଯେଉଁ ରହିଛି topic issues of drugs, tobacco and alcohol addiction ସବୁ ଅଛି, ଆସିଛି ନା ଏଗୁଡ଼ା ସବୁ। ତ ଆମର କ'ଣ କଲା ନା ଏରିଥ୍ରୋସିଲିକିନ୍ କ'ଣ ହେଲା ନା ଉତ୍ତେଜକ କୋକେନ୍ରୁ ମିଳିଥାଏ। ପ୍ରଶ୍ନ ଡାଇରେକ୍ଟ ଆସିବ, ଏଇଥିରେ ପ୍ରଶ୍ନ ଆସିବ, ଲେଖିଦେଇଥିବ ଉତ୍ତେଜକ କୋକେନ୍ ଡ୍ୟାସ୍ ମିଳିଥାଏ ଏରିଥ୍ରୋସିଲିକିନ୍। ତାପରେ ଡ୍ୟାସ୍ କ'ଣ ପିଲା ନା ମଦ୍ୟପାନ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ପ୍ରଶ୍ନ ଆସିବ, କ'ଣ ସେବନ କରିବା ଦ୍ୱାରା ବା ଡ୍ୟାସ୍ ନିଶା ସେବନ କରିବା ଦ୍ୱାରା କ'ଣ ପିଲା ନା ମଦ୍ୟପାନ କରିବା ଦ୍ୱାରା କ'ଣ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। କ୍ଲିଅର? ତାପରେ ଆଲକୋହଲ ଯୁକ୍ତ ପାନୀୟର ଡ୍ୟାସ୍ ଏକ ଉପାଦାନ ଇଥାଇଲ୍ ଆଲକୋହଲ। ଇଥାଇଲ୍ ଯେଉଁଟା ଇଥାଇଲ୍ ଆଲକୋହଲ ରହିଛି କ'ଣ ଆମ ଯେଉଁ ମଦ ଫଦ ଯାହା ସବୁ ଅଛି, ମଦ ବିୟର ହେରିକା, ତେଣୁ ଆଲକୋହଲ ଯୁକ୍ତ ପାନୀୟର କ'ଣ ଏସବୁ ନା ଗୋଟେ ଉପାଦାନ, ଇଏ ଗୋଟେ ଏଲିମେଣ୍ଟସ୍ ରହୁଛି, ଏଇଟା ନହେଲେ ହେଇପାରିବନି। ଏଇଟା କ'ଣ ନା ଇଥାଇଲ୍ ଆଲକୋହଲ। କ୍ଲିଅର? ଆକୁ ବାରମ୍ବାର ରିପିଟ୍ କରି ମନେ ରଖ। ଭିଡ଼ିଓ ଦେଖି ସାର ଫାଷ୍ଟ କ'ଣ ସବୁ ଆଲୋଚନା ହେଇଛି, ଦେନ୍ ଭିଡ଼ିଓକୁ ଏଗେନ୍ ତୁମେମାନେ ଭିଡ଼ିଓକୁ ମାନେ ଆଉ ଥରେ ମୂଳରୁ ଷ୍ଟାର୍ଟ କରିକି ଦେଖିପାରିବ। ଠିକ୍ ଅଛି ପିଲାମାନେ? ମଦ୍ୟ ସହିତ ଡ୍ୟାସ୍ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। କ'ଣ ପିଲା ନା ବାର୍ବିଚୁରେଟ୍। ଏଇଟା ମନେ ରଖିବାକୁ ପଡ଼ିବ। ମଦ୍ୟ ସହିତ ଯଦି ବାର୍ବିଚୁରେଟ୍ ମାନେ ମିଶ୍ରିତ ଆକାରରେ ମାନେ ଖାଉଛି, ସେଠୁ କ'ଣ ହେବ? ଆମରି ସେ ମରିବାଟା ସୁନିଶ୍ଚିତ। ନିଶା ସେବନ ହେଉଛି ଡ୍ୟାସ୍ ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। ଏଇଟା ଗୋଟେ ପ୍ରଶ୍ନ। ନିଶା ସେବନ କ'ଣ ନା ଏକ ନିଶା ଦ୍ରବ୍ୟକୁ ଯଦି ବାରମ୍ବାର ଜଣେ ମାନେ ମଦ ତ ସେ ମଦ ବାରମ୍ବାର ପିଉଛି, ମଦୁଆ, ଗଞ୍ଜେଇ ବାରମ୍ବାର ଗଞ୍ଜେଇ ଟାଣୁଛି, ତ ସେ ଗଞ୍ଜଡ଼ିଆ ହେଇଗଲା। ତ ଏଇଟା କଥା ହେଲା କ'ଣ ପିଲାମାନେ, ସେ ନିଶା ସେବନ ଯଦି ସେ ବାରମ୍ବାର ବ୍ୟବହାର କରୁଛି, ସେଇଟା କ'ଣ ହେଇଗଲା ନା ନିଶା ସେବନ। ଆମର କ'ଣ ନିଶା ସେବନ ତାକୁ ହେଲା ଯଦି ବାରମ୍ବାର ସେ ବ୍ୟବହାର କରୁଛି ତାକୁ ବା ସେ ଆସକ୍ତ ହେଇଗଲାଣି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା କହିଲା ଆନ୍ତର୍ଜାତିକ ନିଶା ସେବନ ବିପକ୍ଷ ଦିବସ କେବେ ପାଳିତ ହୁଏ? ମନେରଖ 26 ଜୁନ୍। କ'ଣ ନା ନିଶା ସେବନ ବିରୁଦ୍ଧରେ, ତାର ବିପକ୍ଷରେ ଆମର ଆନ୍ତର୍ଜାତିକ ନିଶା ସେବନ ବିପକ୍ଷ ଦିବସ। ଠିକ୍ ଅଛି। ବ୍ରାଉନ୍ ସୁଗାର ହେଉଛି ଏକ ଡ୍ୟାସ୍ ଜାତୀୟ ନିଶା। କ'ଣ? ମେଥ୍ରୋଡ଼ିନ୍। ବ୍ରାଉନ୍ ସୁଗାର କ'ଣ, କେଉଁ ପ୍ରକାର ଜାତୀୟ ନିଶା ନା ମେଥ୍ରୋଡ଼ିନ୍ ଜାତୀୟ ନିଶା। ଏଇଟା 26 ଜୁନ୍, ଏଇଟା ମନେ ରଖିଥିବା ପିଲାମାନେ, ଆନ୍ତର୍ଜାତିକ ନିଶା ସେବନ ବିପକ୍ଷ ଦିବସ। ଏଇଟା ପ୍ରଶ୍ନ ଆସିବ, ମେଜର କ୍ୱେଶ୍ଚିନ୍ଟା। ତାପରେ ବ୍ରାଉନ୍ ସୁଗାର କ'ଣ? ମେଥ୍ରୋଡ଼ିନ୍। ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ ନା ଡିପ୍ସୋମାନିଆ।
ଏଇଟା ମଧ୍ୟ ଆସିଯାଇପାରେ। ଯଦି ଜଣକୁ ବାଧ୍ୟତାମୂଳକ ମଦ୍ୟପାନ କ'ଣ କୁହାଯିବ ନା ଡିପ୍ସୋମାନିଆ କୁହାଯାଏ। ପିଲାମାନେ, ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି କ'ଣ ହୋଇନଥାଏ? କୋକେନ୍। କୋକେନ୍ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ? ଆମର ଯେଉଁ ହାଡ଼ର ଗ୍ରୋଥ୍ ଯେଉଁ ନଥାଏ, ଠିକ୍ ଅଛି, ବୋନ୍ ମାନଙ୍କର, ସେଟା ମାନେ ଗ୍ରୋ ହେବନି। ତେଣୁ ଗୋଟେ ଗୋଟେ ଲୋକ କ'ଣ ଗେଟମ ହେଇଯାନ୍ତି ନିଶା ସେବନ ଯେଉଁ ସବୁ କମ୍ ଏଜ୍ରୁ କରନ୍ତି, ତାଙ୍କ ହାଇଟ୍ ମାନେ ଗ୍ରୋ ହୋଇନଥାଏ। ତେଣୁ କ'ଣ କୋକେନ୍ ନାମକ ନିଶା ସେବନ ଦ୍ୱାରା, ଏଇଟା ମଧ୍ୟ କେଉଁଥିରେ ଆମର ରହୁଥିବ, କେଉଁ ମାନେ ଆମରି ମଦମାନଙ୍କର ହେଉ କିମ୍ବା କୌଣସି ସିଗାରେଟ୍ର ହେଉ, ଯେକୌଣସି ପ୍ରକାର ଥିବ, ଏଇଟା ଆମେ କହିପାରିବା, ଆମେ କହିବା ବନଉ ଜାଣିଥିବା। ତ କୋକେନ୍ ନିଶା ସେବନ କ'ଣ ହୁଏ ନା ଶରୀର ଅସ୍ଥିର ବୃଦ୍ଧି ହୋଇନଥାଏ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେହି ବି ଯେକୌଣସି ପ୍ରକାର ତୁମେମାନେ ବର୍ତ୍ତମାନ ସବୁ ଅଛ ଯେଉଁ 18ରୁ 21 ଏଜ୍ ମଧ୍ୟରେ, କେହି ବି ନିଶା ସେବନ ବ୍ୟବହାର କରନା। ଏଇଟା ତୁମମାନଙ୍କର ଗୋଲ୍ଡେନ୍ ଏଜ୍, ଠିକ୍ ଅଛି। ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଥାଏ। କ'ଣ ପିଲା ନା ଆନାବୋଲିକ୍। ଏଇଟା ଯଦି ଆମେ ତାକୁ ବ୍ୟବହାର କରିବା, ଆମକୁ ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଯିବ। ତେଣୁ ମାନେ କ'ଣ ହେବ ନା ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ଧରିବ, ଠିକ୍ ଅଛି। ଆମେ ରୋଗକୁ ପ୍ରତିଶୋଧ କରିବା ପାଇଁ ଆମକୁ କ୍ଷମତା ରହିବନି। ଏଇଟା ହେଲା କ'ଣ ନା ଆନାବୋଲିକ୍, ଏଇଟା ହେଲା କ'ଣ ନା କୋକେନ୍। କୋକେନ୍ ଦ୍ୱାରା ଶରୀର ଅସ୍ଥିର ବୃଦ୍ଧି ହୋଇନଥାଏ। ଆଉ ଗୋଟେ ହେଲା କ'ଣ ନା ଆନାବୋଲିକ୍ ଦ୍ୱାରା କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଥିଲି କ'ଣ ନା ବାର୍ବିଚୁରେଟ୍ ଦ୍ୱାରା କ'ଣ ନା ମଦ ସହିତ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ଏଇଟା ମଧ୍ୟ କହିଥିଲି, ଠିକ୍ ଅଛି। ତାପରେ ସେ ମନେ ପିଲାମାନେ, ତା ଦେଖିବା ଏଠି କ'ଣ କହିଲା। ତାପରେ କହିଲା, କୋକେନ୍ ସେବନ ଦ୍ୱାରା ଶରୀର ଡ୍ୟାସ୍ ଅଂଶକୁ କ୍ଷତି ପହଞ୍ଚାଇଥାଏ। କ'ଣ ପିଲା ନା ମସ୍ତିଷ୍କ। ମନେକର କୋକେନ୍ର ଦୁଇଟା ପ୍ରଭାବ ପକାଉଛି। ଗୋଟେ ହେଲା ମସ୍ତିଷ୍କକୁ ପ୍ରଭାବ ପକାଇଥାଏ, ଯେଉଁଟା କ୍ଷତି ପକାଇଥାଏ ମାନେ କ୍ଷତି ପହଞ୍ଚାଇଥାଏ। ଆଉ ଗୋଟେ କେଉଁଟା ବୃଦ୍ଧି ନ କରିଥାଏ, କେଉଁଟା ନା ଆମର ଅସ୍ଥି, ଯେଉଁଟା ବୋନ୍ ରହିଛି ଆମର ହାଡ଼ ଯେଉଁଟା, ଠିକ୍ ଅଛି। ତ ଏଠି ଆମର ମାନେ ଅସ୍ଥିର ବୃଦ୍ଧି ହେବନି କୋକେନ୍ ଦ୍ୱାରା। ଆଉ କେଉଁ ଅଂଶକୁ ପ୍ରଭାବ ପକାଇବା, କ୍ଷତି ପହଞ୍ଚାଇଥାଏ ନା ମସ୍ତିଷ୍କକୁ, ଠିକ୍ ଅଛି ପିଲାମାନେ, ଆଉ ମେଣ୍ଟାଲକୁ ପକାଇଥାଏ ଏଇଟା। ତାପରେ ସେଠି କ'ଣ କହିଲା? ନିଶା ସେବନ ଜନିତ ସଡ଼କ ଦୁର୍ଘଟଣା ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି ନା 29। ଛାଡ଼ କଥା। ନିଶା ସେବନ ଦ୍ୱାରା ହୃଦସ୍ପନ୍ଦନ ଡ୍ୟାସ୍ ହୋଇଥାଏ, ତୀବ୍ର ହୋଇଯାଇଥାଏ, ଠିକ୍ ଅଛି। ମାନେ ଯେତିକି ରହିବା ସେତିକି ନ ରହି କ'ଣ ବଢ଼ିଯାଇଥାଏ ପିଲାମାନେ। କ'ଣ ପିଲାମାନେ ନା ତୀବ୍ର ହୋଇଯାଇଥାଏ ପିଲାମାନେ। ମନେ ରଖ ପିଲାମାନେ, ଏଟାକୁ ହେଲା ତୀବ୍ର ହୋଇଯାଇଥାଏ। ତାପରେ ନିଶା ନିମନ୍ତେ ଡ୍ୟାସ୍ ପାନ କରାଯାଏ। କ'ଣ ପିଲାମାନେ ନା ମଦ୍ୟ, ସାଧାରଣ କଥା। ନିଶା ଦ୍ରବ୍ୟ ବା ଡ୍ରଗ୍ ହେଉଛି ଏକ ଡ୍ୟାସ୍ ପଦାର୍ଥ, ରାସାୟନିକ ନା ଏଇଟା କ'ଣ ପିଲା ରାସାୟନିକ ନା ଏଇଟା ସାଧାରଣ? କ'ଣ ପିଲାମାନେ? ରାସାୟନିକ ମାନେ ପଦାର୍ଥ ଗୋଟେ, ଠିକ୍ ଅଛି, କେମିକାଲ। ତାପରେ ନିଶାଦ୍ରବ୍ୟ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କ'ଣ ପିଲା ନା ପାଞ୍ଚ ଭାଗରେ ନିଶାଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରା। ଆକୁ ମଧ୍ୟ ମନେ କହିଲା, ପ୍ରଶ୍ନ କାଲି ଆସିପାରେ। ଏ ଯେଉଁ ନିଶାଦ୍ରବ୍ୟ କେତେ ଭାଗରେ ବିଭକ୍ତ ହେଇଛି ନା ପାଞ୍ଚ ଭାଗରେ, ଏଇଟା ଜାଣିବା କଥା ଗୋଟେ। ଡ୍ୟାସ୍ ଏକ ପ୍ରକାର ନିଶାଦ୍ରବ୍ୟ ଅଟେ, ଗଞ୍ଜା, ଅଫିମ, ଯାହା ତୁମେ ଦେଇପାରିବ, ଠିକ୍ ଅଛି ପିଲା। ତାପରେ ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ, ବ୍ୟକ୍ତିଗତ କିମ୍ବା ବଂଶଗତ କିମ୍ବା କୁସଙ୍ଗ, ଯାହାଠି ଏଇଠି ତୁମେ ଯାହା ଦେଇପାରିବ। ତ ଏମିତି କିଛି କୋଶ୍ଚିନ୍ ଅଛି, ତୁମେ ଯାହା ଲେଖିଲେ ମଧ୍ୟ ତୁମମାନଙ୍କର ରାଇଟ୍ କରାଯିବ, ଠିକ୍ ଅଛି ପିଲାମାନେ। ତୁମକୁ ଠିକ୍ କରାଯିବ, କାହିଁକିନା ଏଇଭଳିଆ କୋଶ୍ଚିନ୍ର କିଛି ମାନେ ପରଫେକ୍ଟ ଉତ୍ତର ନଥାଏ, ଯେକୌଣସି ପ୍ରକାର ଆମର ଏଗୁଡ଼ା ସବୁ ଆନ୍ସର୍ ହେଇପାରିବ। ତାପରେ ଡ୍ୟାସ୍ ମାସରେ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର, ସ୍ମାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। କେବେ ନା 1980ରୁ ଏସବୁ ଆମର ସବୁ କ'ଣ ଚାଲାଣ ହେଇଛି ଇଣ୍ଡିଆରେ। ତ ସେବେଠାରୁ ହିଁ ଏସବୁ କ'ଣ ବେଆଇନ ଭାବେ ସବୁ ଚାଲାଣ ହେଉଛି ଏବଂ ଅଧିକ ମାତ୍ରାରେ କ'ଣ ବିଜନେସ୍ ସବୁ ଏଗୁଡ଼ା ସବୁ ହେଉଛି। ନିଶା ସେବନ ଅଭ୍ୟାସକୁ ଏକ ଡ୍ୟାସ୍ ଭାବରେ କ'ଣ କରାଯାଇଛି? ନା କ'ଣ ରୋଗ, ଏଇଟା କ'ଣ ଡିଜିଜ୍ ହେଇଯାଇଛି। ତ ଏଇଟା ଏଇ ଯେଉଁ ନିଶା ସେବନ ଅଭ୍ୟାସଟା ଯେଉଁଟା, ଏଇଟା ରୋଗ ତାକୁ ହେଇଛି କହିଲେ ଚଳେ। ଡେଲି ମଦ ପିଉଛି, ତାକୁ ରୋଗ ହେଇଛି କହିଲେ ଚଳେ, କାହିଁକିନା ସେ ଡେଲି ତାକୁ ବ୍ୟବହାର କରୁଛି, ଠିକ୍ ଅଛି ପିଲାମାନେ। ତା ଦେଖ ନେକ୍ସଟ। ତାହେଲେ ଏଇ ଯେଉଁ ପ୍ରଶ୍ନ ରହିଲା, ଏଇଟା ଅତି ସହଜ ପ୍ରଶ୍ନ, ତୁମେ ଯେକୌଣସି ପ୍ରକାର ଉତ୍ତର ଦେଇପାରିବ, ଗୋଟେ ବୁଝିଲା ଉତ୍ତର ହେଉଥିବ, ଠିକ୍ ଅଛି। ଆକୁ ମୁଁ ପିଲାମାନେ ଛାଡ଼ି ଦେଉଛି। ଦେଖିବା ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍, ଆମର ଯେଉଁ 2 ମାର୍କସ୍ ରିଲେଟେଡ଼ ପ୍ରଶ୍ନକୁ ଯିବା। ଖାଲି ମନେ ରଖିଥାଅ, ଯେଉଁ ଆମର ହେରୋଇନ୍ ଅଛି, ତ ଏଇଟା କେଉଁଠି ଥାଏ ନା ମର୍ଫିନ୍, ଆମର ଏଇ ମର୍ଫିନ୍ରୁ ପ୍ରସ୍ତୁତ ହୁଏ ହେରୋଇନ୍ଟା, ଠିକ୍ ଅଛି ପିଲାମାନେ। ଏ ଯେଉଁ ହେରୋଇନ୍ଟା କ'ଣ, ଯେଉଁଟା ଆମେ ପପି ଯେଉଁଟା କହୁଛେ, ହେରୋଇନ୍ଟା କ'ଣ ଏକ ପପି ପ୍ରକାର ଡ୍ରଗ୍ସଟା। ତ ଏଇଟା କେଉଁଠି ହେଇଥାଏ ନା ମର୍ଫିନ୍ରୁ। ଦେଖିବା ବର୍ତ୍ତମାନ ଆମେ ଏଗୁଡ଼ା ସବୁ ସେଇ ପ୍ରଶ୍ନ ଗୁଡ଼ା, ଏଗୁଡ଼ା କିଛି ଦେଖିବା ଆବଶ୍ୟକ ନାହିଁ। 2 ମାର୍କସ୍ ଆଡ଼କୁ ଯିବା ପିଲାମାନେ। ପ୍ରଶ୍ନ କେମିତି ଆସିବ ନା ନିଶାସକ୍ତ କାହାକୁ କୁହାଯାଏ? ନିଶାରେ ଯିଏ ଆସକ୍ତ ହେଇଯାଇଛି, ଠିକ୍ ଅଛି। ଇଏ ଗୋଟେ ପ୍ରକାର ଲେଖିଛି, ତୁମେ ଆଠୁ ବେଟର ଲେଖିପାରିବ। ତା ବାଧ୍ୟ ନୁହେଁ। ଯଦି ଗୋଟେ ପିଲା ଭାବୁଛି କି ସାର୍ ଏଇଟା ମୁଁ ଘୋଷି ଦେଇଯିବି, ତା ଭ୍ରାନ୍ତ ଧାରଣା, ତା ସେଇଟା ଯେଉଁ ଭାବନାଟା, ତାଟା ମୂର୍ଖ ମୂର୍ଖ ଭାବନା। କିଏ ଘୋଷିବନି, ଏଇଟା କିଛି ବାହାଦୁର କଥା ନାହିଁ ପିଲାମାନେ, ଠିକ୍ ଅଛି। ତୁମେମାନେ ଆକୁ ଖାଲି ରିଡ଼ିଂ କର, ମୁଁ ପଢ଼େଇ ଦେଉଛି, ବୁଝେଇ ଦେଉଛି, ଆଉ ତୁମେ ଲେଖିଲା ଗୋଟେ ଅଲଗା ୱେରେ ଲେଖିବ। ତିନି ଧାଡ଼ି ଲେଖ କି ଚାରି ଧାଡ଼ି ଲେଖ କି ପାଞ୍ଚ ଧାଡ଼ି ଲେଖ, ତୁମର ଯଦି କାପାବିଲିଟି ଅଛି, ହ୍ୟାଣ୍ଡ ସ୍ପିଡ଼୍ ନା ନାହିଁ, ଠିକ୍ ଅଛି। 5 ଧାଡ଼ିରୁ ଅଧିକା ଲେଖିବା ଆବଶ୍ୟକ ନାହିଁ, 5-6 ଧାଡ଼ି ଲେଖିବ 2 ମାର୍କସ୍ ପାଇଁ, ଠିକ୍ ଅଛି। ତ ତୁମେମାନେ ଆରାମସେ ମାନେ ସେଠି ମାର୍କ ପାଇବ। ଭାବନା କି ସାର୍ ଏଇଟା ସେ କହିଦେଇଛି, ମୁଁ ଏଇଟା ଲେଖିକି ଆସିବି, ସେମିତି ୱାର୍ଡ଼ ଦେଇଛି ମୁଁ ଦେଇପାରିବିନି, ସେମିତି କାହିଁ ହେଉଛ? କିଛି ବାହାଦୁର କଥା ନାହିଁ, ନିଜ ମନକୁ ଯାହା ତା ଲେଖିବ। ଏଥିକ୍ସ ଭାଲୁସ୍ ପା ତୁମମାନଙ୍କର ଏଥିକାଲ ଭାଲ୍ୟୁ ତୁମର କ'ଣ ଅଛି, ତୁମର ନୈତିକ ମୂଲ୍ୟ କ'ଣ ଅଛି, ତୁମେ ସେଇଟା ମାନେ ପ୍ରେଜେଣ୍ଟ କରିକି ଆସିବ, ଠିକ୍ ଅଛି। ଏକ୍ଜାମ୍ ହଲ୍ରେ ତୁମମାନଙ୍କର ନୈତିକ ଧାରଣା କ'ଣ ଅଛି, ତୁମମାନେ ସେଇଟା ଏଇଟା ନିଜ ମାତୃ ମାନେ ନିଜ ଭାଷାରେ ଲେଖିବ, କିଛି ଆବଶ୍ୟକ ନାହିଁ। ଯେଉଁ ସବୁ କହୁଛନ୍ତି ଇଂରାଜୀରେ ମୁଁ ଲେଖିବି, ସେ ଇଂରାଜୀରେ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଯିଏ ଇଂରାଜୀରେ ଲେଖିବ ଯେତିକି ମାର୍କ, ତାକୁ ଓଡ଼ିଆ ମଧ୍ୟ ସେତିକି ମାର୍କ, ଠିକ୍ ଅଛି ପିଲାମାନେ, ସେମିତି କିଛି ଅସୁବିଧା ନାହିଁ।
ନିଶାସକ୍ତ କାହାକୁ କୁହାଯାଏ? ପ୍ରଶ୍ନ ତ ବୋଥ ଇଂଲିଶ ଆଣ୍ଡ ଓଡ଼ିଆରେ ମଧ୍ୟ ଆସିବ। ଦେଖିବା, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକିନ୍, ମର୍ଫିନ୍ ଆଉ ହାସିସ୍, ବ୍ରାଉନ୍ ସୁଗାର। ତ ମନେ ରଖ, ଅଫିମ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର, ଠିକ୍ ଅଛି, କୋକିନ୍, ଏଗୁଡ଼ା ସବୁ ମନେ ରଖ, ଏଗୁଡ଼ା ସବୁ ସେବନ ମଧ୍ୟ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍, ଏଗୁଡ଼ା ସେମାନେ ଆଡ଼ୁ ସାଡ଼ୁ କଥା କହିଦେଲା, ସେ ପର୍ଯ୍ୟନ୍ତ କହିଲା ନିଶାସକ୍ତ କାହାକୁ କୁହାଯାଏ। ତ ଲେଖିବ, ଯଦି ଗୋଟେ ବ୍ୟକ୍ତି କ'ଣ ଆବଶ୍ୟକତାଠାରୁ ଅଧିକ ନିଶା ଦ୍ରବ୍ୟକୁ ପ୍ରତିଦିନ ପ୍ରତ୍ୟେକ ଦିନ ବ୍ୟବହାର କରୁଛି ଏବଂ ତାଠୁ ଦୂରେଇବାକୁ ମଧ୍ୟ ଅସମର୍ଥ ହୋଇପାରୁଛି, ତ ସେଠି କ'ଣ କୁହାଯାଏ? ତାକୁ ସେଠି କ'ଣ ହେଇଛି କି ଆମର ନିଶାସକ୍ତତା କୁହାଯିବ। ଠିକ୍ ଅଛି ପିଲାମାନେ, ଏତିକି ଲେଖି ଛାଡ଼ିଦେବ। ତେଣୁକରି ଏହା ଏକ ସାମାଜିକ ବ୍ୟାଧି ଅଟେ, ଲେଖିବ ପିଲାମାନେ, ହେଲା। ତ ଏହାକୁ କେଉଁପରି ଭାବରେ ସମାଜ ଦୂର କରାଯାଇପାରିବ, ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ମାତ୍ର ଆମ ସରକାର ସବୁ କ'ଣ କରୁଛନ୍ତି? ନବୀନ ସରକାର ହେଉ କି ଯିଏ ବି ହେଉ, ମୁଖ୍ୟତଃ ନବୀନ ସରକାରଙ୍କ କଥା କହୁଛି, କ'ଣ ନା ଆମରି ମଦ୍ୟ ଦୋକାନ ପ୍ରାୟ ପ୍ରାୟ ଅଞ୍ଚଳରେ କରାଯାଉଛି। ରିଜନାଲ୍ ସେ ଗାଁଠୁ ଆରମ୍ଭ କରି ସହର ଯାକେ ପ୍ରାୟ ସ୍ତର, ମାନେ ଦେଖିବ ଛକ ହେଉ କିମ୍ବା କୌଣସି ପ୍ରକାର ସହରତଳି ଅଞ୍ଚଳ ହେଉ, ସବୁଠି ଦେଖ ଗୋଟେ ଲେଖା ମଦ ଦୋକାନ ଥିବ, କାଉଣ୍ଟର ଯେଉଁ। ଠିକ୍ ଅଛି ପିଲାମାନେ, ବାର ରେଷ୍ଟୁରାଣ୍ଟ ଭଲ ନୁହେଁ ପିଲାମାନେ ସେଗୁଡ଼ା ସବୁ, କିନ୍ତୁ ତାଙ୍କର ସହ ସେଇଠୁ ଅଧିକା ଟ୍ୟାକ୍ସ ଅଛି, ସେ ସେଗୁଡ଼ା କରିବେ, ଆମେ କହିଲେ କ'ଣ ହେବ? ଦେଖିବା ଏଠି କ'ଣ କହିଲା। ନିଶା ଦ୍ରବ୍ୟର ଅର୍ଥ କ'ଣ? ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ଲେଖିବ ପିଲାମାନେ, ନିଶା ଦ୍ରବ୍ୟ କ'ଣଟା? ରାସାୟନିକ ପଦାର୍ଥ। ଠିକ୍ ଅଛି। ତାପରେ କେମିକାଲ ଏଲିମେଣ୍ଟସ୍ ଗୋଟେ। ଏହାକୁ ସେବନ କଲେ ଏହା ଆମ ଶରୀରର ଭାବାବେଗକୁ ପ୍ରଭାବିତ କରେ, ଆମର ଫିଲିଙ୍ଗସକୁ କ'ଣ କରେ? ପ୍ରଭାବିତ କରେ, ନିଶ୍ଚୟ ଆଫେକ୍ଟ ପକାଏ, ପ୍ରଭାବ ପକାଏ। ମାନେ ଜାଣିପାରିବାନି କେଉଁଠି କ'ଣ ବ୍ୟବହାର କରାଯିବ, କେମିତି କ'ଣ ରିଆକ୍ସନ୍ କରିବା, ଆମ ରିଆକ୍ସନ୍ ହିଁ ବଦଳିଯିବ। ଠିକ୍ ଅଛି। ଏହା ହେଉଛି ଶାରୀରିକ ମାନସିକ ପ୍ରଭାବ ପ୍ରଭାବିତ ଏକ ରାସାୟନିକ ଦ୍ରବ୍ୟ। ଆମ ଶରୀରକୁ କିଛି ପୀଡ଼ା ଜଣାପଡ଼ିନଥାଏ। ଗୋଟେ ମଦ ଖାଇ ଯଦି ଜଣେ ଗଳି ପଡ଼ି, ତାକୁ କିଛି ଜଣା ପଡ଼ିବନି, ଯନ୍ତ୍ରଣା ତାକୁ କିଛି ହେବନି। ତ ତାର ମାନସିକ କ'ଣ ନା ସେ କାହାକୁ କ'ଣ ବ୍ୟବହାର କରେ ସେଟା ମଧ୍ୟ ଜାଣିପାରିବନି। ତେଣୁ ବହୁତ ଶାରୀରିକ, ଫିଜିକାଲ, ମେଣ୍ଟାଲ ସବୁ ଯୋଗୁଁ ପ୍ରଭାବ ପକାଇଥାଏ। ଠିକ୍ ଅଛି। ଏଇ ଦ୍ରବ୍ୟ ସେବନ କଲେ ଆମ ଶରୀରର ପ୍ରକ୍ରିୟା ଓ ପ୍ରକ୍ରିୟା ଗୁଡ଼ିକ, ଆମ ଫଙ୍କସନ୍ ଗୁଡ଼ିକ କ'ଣ ହୋଇଯାଏ ପିଲାମାନେ? ଆମର ସବୁ ବଦଳି ଯାଇଥାଏ। ଠିକ୍ ଅଛି ପିଲାମାନେ। ତ ଏମିତି ତୁମେ ଦୀର୍ଘ ଲେଖିପାରିବନି 2 ମାର୍କସ୍ ପାଇଁ, କିଛି ବାହାଦୁର କଥା କହୁନି। ତ ଏମିତି ଏଥିକ୍ସ ପାଇଁ ୱରିଡ୍ ହେବା ଆବଶ୍ୟକ କ'ଣ? ହଜାର ହଜାର ଭିଡ଼ିଓ ଦେଖୁଛ, କିଛି ଲାଭ ନାହିଁ। ଦେଖ, ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। କ'ଣ ପିଲାମାନେ? ଉତ୍ତେଜକ, ମାଦକ, ନାର୍କୋଟିକ୍ ହେଇପାରିବ। ନିଶା ଦ୍ରବ୍ୟ ଦୁଇଟି ବିଭାଗ କ'ଣ କ'ଣ? ଗୋଟେ ଡିପାର୍ଟମେଣ୍ଟ ଆଉ ଉତ୍ତେଜକ ଅଛି ଗୋଟେ ପ୍ରକାର। ଆମେ ଏଇଟା ତ ମାନେ ମଦ ଯିଏ ଏଇଟା ଯିଏ ଖାଇବ କିନ୍ତୁ କ'ଣ ତା ମାଇଣ୍ଡ, ତା ଶରୀର ଉତ୍ତେଜନା ଅବସ୍ଥା ରହିବ। ଠିକ୍ ଅଛି ପିଲାମାନେ। ଆଉ ଗୋଟେ ମାଦକ ଅଛି ପିଲାମାନେ, ନାର୍କୋଟିକ୍ ମଧ୍ୟ ଅଛି, ଏସବୁ ଅଛି ଏଇଭଳିଆ ସବୁ। ଏଇଟା ଏମିତି ପ୍ରଶ୍ନ ଆସିବନି, କିନ୍ତୁ ଯଦି ଆସିଲା ତୁମେ ତା ଅରେ ଆଉ କ'ଣ କରିପାରିବ ଭଲ ଗୋଟେ ଲେଖିଲା ଭଳି। ଆସକ୍ତିର ଅର୍ଥ କ'ଣ ଏଠି ରିପିଟ୍ କରିଛି, ଦେଖିବା। ଏ ଦେଖ, ସେଇ କଥାଟା କହିଛି, ବଢ଼ିଆ କଥାଟା, ଯେଉଁଠି ସେଠି କହିବା କଥା ସେଠି ନ କହି ଏଠି କହିଛି। ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ଫାଷ୍ଟ ନିଶାସକ୍ତ କ'ଣ ଲେଖିଦେଲ, ତାପରେ କହିବା ଦୁଇଟି କାରଣ ହେଲା ଜୀବତାତ୍ତ୍ୱିକ କାରଣ, ଗୋଟେ ହେଲା ବାୟୁ କ'ଣ ପିଲାମାନେ କହୁଛେ ବାୟୋଲୋଜିକାଲ ରିଜିନ୍, ଠିକ୍ ଅଛି। ଆଉ ଗୋଟେ ହେଲା ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ, ସାଇକୋଲୋଜିକାଲ କିମ୍ବା ପର୍ସନାଲ କ'ଣ ପିଲାମାନେ କହିବା ରିଜିନ୍ କହିପାରିବା। ଠିକ୍ ଅଛି ପିଲାମାନେ, ଦେଖ ବୁଝେଇ ଦେଉଛି। ଯଦି ଗୋଟେ ବ୍ୟକ୍ତି ନିଶା ଆସକ୍ତ ହେଉଛି, ତାର ଦୁଇଟି କାରଣ। ବା ଜୀବତାତ୍ତ୍ୱିକ କ'ଣ? ବାୟୋଲୋଜିକାଲ, ଯଦି ତାର ବଂଶରେ କିଏ ମାନେ ପିତାମାତା ହଉ କି ଜେଜେବାପା ହଉ, ଯିଏ ସବୁ ମଦ ବ୍ୟବହାର କରୁଥିବେ କିମ୍ବା କୌଣସି ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କରୁଥିବେ, ତ ସିଏ ବି ମଧ୍ୟ ଏଇଟା ପ୍ରଭାବ ପକାଇଥାଏ, ସିଏ ମଧ୍ୟ ହେଇଥାଏ। ଆଉ ବ୍ୟକ୍ତିଗତ କ'ଣ ନା ତା ଇଚ୍ଛା ହେଲେ, ଆଉ ମନସ୍ତାତ୍ତ୍ୱିକ କ'ଣ ନା ତା ମାଇଣ୍ଡ ଯଦି କହିବ ନାଇଁ ମୁଁ ଟିକେ ମଦ ଚାଖିବା ଅବସ୍ଥାରେ କ'ଣ ଏମିତି ଟେଷ୍ଟ କରିବି, ଏମିତି ଧୀରେ ଧୀରେ ଆରମ୍ଭ ହୁଏ ନା ନାହିଁ? ତେଣୁ କଥା ହେଲା ସେଇଆ। ତେଣୁ ଜୀବତାତ୍ତ୍ୱିକ କାରଣ ଅଛି, ଆଉ ଗୋଟେ ହେଲା ବ୍ୟକ୍ତିଗତ ବା ଯେଉଁଟା ଆମେ ମନସ୍ତାତ୍ତ୍ୱିକ କହୁଛେ, ସେଇଟା ତା ନିଜ କଥା। ତେଣୁ ଏଇଟା ହେଲା ଗୋଟେ କଥା, ଏଇଟା ଗୋଟେ କାରଣ। ନିଶାସକ୍ତର ଦୁଇଟି କୁପରିଣତି କ'ଣ ପିଲାମାନେ? ନା ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇଥାଏ ଆଉ ବ୍ୟକ୍ତିଗତ ବିଘଟନ ହୋଇଥାଏ। ବିଘଟନ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟିଥାଏ, ବିଭିନ୍ନ ପ୍ରକାର ଅସୁବିଧାରେ ସେ ପଡ଼ିଥାଏ। ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିରୋଧ ନିମନ୍ତେ ଦୁଇଟି ପଦକ୍ଷେପ କ'ଣ ପିଲାମାନେ? ନା ତାଲିମପ୍ରାପ୍ତ ଡାକ୍ତରଙ୍କ ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନଙ୍କ ରୋଗୀ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରିବା। ଆଉ ଗୋଟେ କ'ଣ ନା ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା କରିବା। ଏଗୁଡ଼ା ସବୁ ହେଲେ କ'ଣ ପିଲାମାନେ? ନା ସବୁ ଦୂର ହୋଇପାରିବ, ପଦକ୍ଷେପ ନେଇପାରିବା ସବୁ ପ୍ରିଭେଣ୍ଟିଭ ମେଜର୍ସ ଗୋଟେ ଗୋଟେ। ନିଶାରୋଗ ସମ୍ପର୍କରେ ଦୁଇଟି ଜନସଚେତନତା ଆମେ ଯଦି କହିବା ପବ୍ଲିକ ଆମର ଆୱାରନେସ୍ ଯଦି କରାଇବା, ଠିକ୍ ଅଛି, ତା କାର୍ଯ୍ୟକ୍ରମ କ'ଣ ହେଇପାରିବ? ନା ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ, ନିଶାଦ୍ରବ୍ୟ ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ଏମିତି ଯଦି ଲୋକମାନେ ମନାଇବା, ତ ତାଙ୍କ ମନ ମାନସିକ ଧାରଣା ପରିବର୍ତ୍ତନ ହେବ, ସେ ଚେଷ୍ଟା କରେ କି ନାଇଁ ମୁଁ ମଧ୍ୟ ନିଶାଦ୍ରବ୍ୟକୁ ଛାଡ଼ିବାକୁ ଚେଷ୍ଟା କରିବି। ତା ଅନୁମୋଦିତ ନିଶା, ଏଇଟା ତୁମେ ପଢ଼ିଦିଅ, କିଛି ବାହାଦୁର କଥା କହିନି। ଅନୁମୋଦିତ ନିଶା କ'ଣ? ଯେଉଁଟା ଆଲାଉ କରାଯାଇଥାଏ, ଠିକ୍ ଅଛି, ବ୍ୟବହାର କରିବା ପାଇଁ। ଦେଖ, ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଠିକ୍ ଅଛି ପିଲାମାନେ, ବା ଅନୁମୋଦିତ କରାଯାଇଥାଏ, କୁହାଯାଇଥାଏ ହଁ ଏଇଟା ବ୍ୟବହାର କରିପାରିବ। କହୁଛି ନା ଔଷଧର ପ୍ରସ୍ତୁତି ପାଇଁ। ଏହି ଦ୍ରବ୍ୟ ଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ କ'ଣ ହୋଇଥାଏ? ନିଶାସକ୍ତ ହୋଇଥାଏ। ଯଦି ଆମେ ତାକୁ ରଙ୍ଗ ୟୁଜ୍ କରିବା, ଏଇଟା ନିଶା କୁହାଯାଏ ତାକୁ। ସାଧାରଣତଃ ଦୁଇଟି ନିଶା ଉଦାହରଣ ଦିଅ। ଆରଡେଲ, କୋକେନ୍, ଗଞ୍ଜା, ଚରସ ଯାହା ଦେଇପାରିବ। ଏସବୁ ସହଜ କଥା କହିଲେ, ଆଉ କିଛି ପଢ଼ୁନି ମୁଁ, ଦେଖିଦେଇଥାଅ ଖାଲି। ପିଲାମାନେ, ଭିଡ଼ିଓଟି ଏଇଠି ସରିଲା। ଯିଏ ମାନେ ଯଦି ଚାହିଁବ ଭିଡ଼ିଓକୁ ପଜ୍ କରି ପଢ଼ିପାରିବ, ରିଡ଼୍ କରିପାରିବ ତାକୁ।
ତ ନେକ୍ସଟ କ୍ଲାସ୍ରେ ଆମେ ଗ୍ରୁପ୍ ସିର କ୍ଲାସ୍ ଆଣିବା। ଆଉ ଯଦି କେଇଟା ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ଚେଷ୍ଟା କରିବି ଗ୍ରୁପ୍ ସିର କ୍ଲାସ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ? ତ 1 marks, 2 marks, 2 marks କିଛି ଅସୁବିଧା ନାହିଁ। 2 ମାର୍କସ୍ କିଛି ପଢ଼ିବା ପଡ଼ିବନି। କେବଳ 1 ମାର୍କସ୍ ଯେତିକିଟା ପ୍ରଶ୍ନ ଦେଇଛି, ମୁଁ ବର୍ତ୍ତମାନ ଆଲୋଚନା କଲି, ତାକୁ ଟିକେ ଯଦି ପାରେ ଘୋଷି ଦିଅ। ଆଉ କିଛି ଉପାୟ ନାହିଁ କି ସେଇଟା କିଛି ବୁଝିଲା ଭଳିଆ ପାଠ ନାହିଁ ଯେ ଆମେ ବୁଝି ମନେ ରଖିବା। ମନେ ରଖ, ବୁଝିଲା ୱେରେ ମନେ ରଖ, କିନ୍ତୁ ଘୋଷି ଦିଅ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓ ଏଇଠି ବିରାମ ଦେବା। ନେକ୍ସଟ କ୍ଲାସ୍ରେ ଆଉ ତୁମମାନଙ୍କର 5 ମାର୍କସ୍ ଆଣିବା। ଠିକ୍ ଅଛି? ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, କମେଣ୍ଟ କରି ଜଣା କ୍ଲାସ୍ଟା କେମିତି ଲାଗିଲା। ଆଉ ସମସ୍ତେ ଏଇ ଯେଉଁ ଭିଡ଼ିଓଟିକୁ ପ୍ରତ୍ୟେକ କଲେଜ ଗ୍ରୁପ୍ରେ ସେୟାର କରିଦିଅ, ସବୁ ଫ୍ରେଣ୍ଡସ୍କୁ ସେୟାର କରିଦିଅ, ସମସ୍ତେ ଉପକୃତ ହେଇପାରିବେ। ଠିକ୍ ଅଛି ପିଲାମାନେ? ରହୁଛି, ଜୟ ଜଗନ୍ନାଥ।